ଭରତପୁର ଥାନାରେ ଯେଉଁ ଘଟଣାଟି ଘଟିଲା, ସେଇଟା ଲୋମହର୍ଷଣକାରୀ ଘଟଣା। ମୋର ଏ ସମ୍ପର୍କରେ କେତୋଟି ପ୍ରଶ୍ନ ଅଛି ପୋଲିସ ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ପ୍ରଥମ ପ୍ରଶ୍ନ ମୋର ହେଲା ଯେ ଘଟଣାଟି କ୍ରାଇମବ୍ରାଞ୍ଚକୁ ବର୍ତ୍ତମାନ ହସ୍ତାନ୍ତର କରାଯାଇଛି। କ୍ରାଇମବ୍ରାଞ୍ଚ ସମ୍ପୃକ୍ତ ପୋଲିସ ଅଫିସରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ବୋଲି ଆଜି ଆମେ ଖବରକାଗଜରୁ ପଢ଼ିଲୁ। ମୋର ପ୍ରଶ୍ନ ହେଉଛି ଯେ ସେମାନଙ୍କୁ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ କରାଯାଇ ନାହିଁ? ଯଦି ଜଣେ ମେଜର ଏବଂ ତାଙ୍କର ବାନ୍ଧବୀ କମ୍ପ୍ଲେଣ୍ଟ କରିବାର କିଛି ଘଣ୍ଟା ଭିତରେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିଦିଆଯାଇ ପାରିଲା, ତାହେଲେ କ୍ରାଇମବ୍ରାଞ୍ଚ ଆଉ କେଉଁ ପ୍ରକାରର ତଥ୍ୟକୁ ଅପେକ୍ଷା କରିକି ରହିଛି ଯେ ଏପର୍ଯ୍ୟନ୍ତ ସେ ଆରୋପୀମାନଙ୍କୁ ଆରେଷ୍ଟ କରିପାରି ନାହିଁ? ନ କରିବାର କାରଣ କ'ଣ? ଇଏ ହେଲା ମୋର ପ୍ରଥମ ପ୍ରଶ୍ନ। ମୋର ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଯେତେବେଳେ ଏଇ ମହିଳାଙ୍କୁ ପୋଲିସ ଯେଭଳି ଭାବରେ ନିର୍ଯାତନା ଦେଇଛି, କେଉଁ ଡାକ୍ତର ତାଙ୍କୁ ପରୀକ୍ଷା କରିଥିଲେ ଏବଂ ଡାକ୍ତର କି ପ୍ରକାରର ସାର୍ଟିଫିକେଟ୍ ତାଙ୍କୁ ଦେଇଥିଲେ ଏବଂ ତାହା ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଉପସ୍ଥାପନ କରାଯାଇଥିଲା କି ନାହିଁ? ଯଦି ଜଣେ ଡାକ୍ତର ଏତେ ଜଘନ୍ୟ କାଣ୍ଡ, ଯେଉଁଟାକି ଆପଣମାନେ ସମସ୍ତେ ଗଣମାଧ୍ୟମରେ ତାକୁ ପ୍ରକାଶ କରିଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଯେଭଳି ଭାବରେ ଆପଣ ତାକୁ ପ୍ରକାଶ କରିଛନ୍ତି, ସେଇଟା କ'ଣ ଗୋଟେ ଡାକ୍ତର ଦେଖିପାରିଲେ ନାହିଁ? ଯଦି ଡାକ୍ତର ତାଙ୍କୁ କ୍ଲିନ୍ ଚିଟ୍ ଦେଇଥାନ୍ତି ପୋଲିସକୁ, ତାହେଲେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ଇଏ ହେଲା ମୋର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଲା ଯେ ଘଟଣାଟି ଘଟିଛି କେତେଜଣ ରୋଡ଼ ରୋମିଓଙ୍କର ଯେଉଁ ଦୌରାତ୍ମ୍ୟ ରାସ୍ତାରେ, ସେଥିପାଇଁ ଏ ଘଟଣାଟି ଘଟିଛି। ଆଜି ମୁଁ ଖବରକାଗଜରେ ଦେଖୁଛି ଯେ ଡିଜି ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘଟଣା ଘଟିଲାଣି 15 ତାରିଖରୁ, ଆଜି ହେଲାଣି 20 ତାରିଖ। ଯଦି ଘଟଣାଟି ଏତେ ବଡ଼ ହେଇନଥାନ୍ତା, ସମସ୍ତଙ୍କ ଲୋକଲୋଚନକୁ ଆସିନଥାନ୍ତା, ତାହେଲେ ହୁଏତ ପୋଲିସ କିଛି ଆକ୍ସନ୍ ପରେ ମଧ୍ୟ ନେଇନଥାନ୍ତା। ତାହେଲେ ମହିଳାମାନେ ଭୁବନେଶ୍ୱର ଭଳି ଆମର ଯେଉଁ ରାଜଧାନୀ ରାଜ୍ୟର, ତାର ରାଜରାସ୍ତାରେ ଯଦି ଏଭଳି ଭାବରେ ଅସୁରକ୍ଷିତ, ଯଦି ରୋଡ଼ ରୋମିଓମାନେ ତାଙ୍କୁ ଆସିକି ରାସ୍ତାରେ ଛେକନ୍ତି ଏବଂ ତାଙ୍କୁ ଅଶ୍ଳୀଳ ବ୍ୟବହାର କରନ୍ତି ଏବଂ ସେଥିରେ ପୋଲିସ କିଛି ଆକ୍ସନ୍ ନିଏ ନା, ତାହେଲେ ମହିଳାମାନେ କେତେ ଦୂର ସୁରକ୍ଷିତ? ସରକାର ତାହେଲେ କାହିଁକି କହୁଛନ୍ତି ଯେ ମହିଳାମାନଙ୍କୁ ଆମେ ସଶକ୍ତିକରଣ କରୁଛୁ, ସେମାନଙ୍କୁ 5000 ଟଙ୍କା ଦେଇକରି ବହୁତ ବଡ଼ ତାଙ୍କ ପାଇଁ ଆମେ ଦାନ ଦେଇଛୁ, ତାଙ୍କୁ ଆଶୀର୍ବାଦ କରିଛୁ? ମହିଳାମାନଙ୍କର ଏଥିରେ କି ପ୍ରକାର ସଶକ୍ତିକରଣ ହେବ ଯଦି ମହିଳାମାନଙ୍କୁ ଏଭଳି ଭାବରେ ପୋଲିସ ତାଙ୍କୁ ତାଙ୍କ ଛାତିରେ ଯଦି ବୁଟ୍ରେ ତାଙ୍କୁ ଆଧାର କରିପାରେ, ପ୍ରହାର କରିପାରେ, ତାହେଲେ ଏଇଟା କି ପ୍ରକାରର ସରକାର? ଏଥିପାଇଁ ସରକାର ଲଜ୍ଜିତ ହେବା ଦରକାର ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏବଂ ସେ ରୋଡ଼ ରୋମିଓମାନଙ୍କର ଯେଉଁ ଉତ୍ପାତ, ଏ କେବଳ ପ୍ରଥମ ଘଟଣା ନୁହେଁ, ଏ ଘଟଣା ଏତେ ଚାରିଆଡ଼େ ବ୍ୟାପି ଯାଇଛି, କିନ୍ତୁ ଏଭଳି ଘଟଣା ପ୍ରତ୍ୟେକ ଦିନ ଘଟୁଛି ଭୁବନେଶ୍ୱରରେ। ତେଣୁ ଏ PCR van କରୁଛି କ'ଣ? ଏ ପୋଲିସ ମାନେ କ'ଣ କରୁଛନ୍ତି? ସେମାନେ ସୁରକ୍ଷା ମହିଳାମାନଙ୍କୁ ଦେଇପାରିବେ ତ ରାତିରେ? ଦିନବେଳେ ତ ଆହୁରି ଆହୁରି ଜଘନ୍ୟ କାଣ୍ଡ ସବୁ ଘଟୁଛି, କିନ୍ତୁ ରାସ୍ତାରେ ଯିବା ପାଇଁ ବର୍ତ୍ତମାନ ଲୋକମାନେ ସୁରକ୍ଷିତ ନା ନାହିଁ? ଏ ପ୍ରଶ୍ନର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ଦରକାର। ଏବଂ ଶେଷ ପ୍ରଶ୍ନ ମୋର ହେଲା ଯେ ବୋଧହୁଏ ଯେଉଁ ଘଟଣାର ସୂତ୍ରପାତ ହେଲା, ସେଇଟା ଥାନାରେ ଜଣେ ASI ମହିଳା, ସିଏ ଗୋଟେ ନାଇଟି ପିନ୍ଧିକିରି ବସିଥିଲେ। ଗତକାଲି OTVର ସାମ୍ବାଦିକମାନେ, ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି, ସେମାନଙ୍କୁ ମୁଁ ଦେଖିଲି, ସେମାନେ ଯାଇ ବିଭିନ୍ନ ଥାନା ବୁଲିଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜ୍ଞାପନ କରିବି। ଗୋଟିଏ ଥାନାରେ ଦେଖିଲା ବେଳକୁ ଜଣେ ASI ଗୋଟେ ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧିକିରି ବାହାରୁଛନ୍ତି ତା ଭିତରୁ। ସେଇଟା କ'ଣ ତାଙ୍କର ପୈତୃକ ଘର ନା କ'ଣ ଥାନା? ସେମାନେ ଥାନାରେ କାର୍ଯ୍ୟରତ ଅଛନ୍ତି ନା ଥାନାରେ ସେଠି ଶୋଇବା ପାଇଁ, ବିଭିନ୍ନ ପ୍ରକାର ମୌଜ ମଜଲିସ କରିବା ପାଇଁ ସେଠି ଅଛନ୍ତି? ସରକାରଙ୍କର ନିର୍ଦ୍ଦେଶ କ'ଣ, ଡିଜିଙ୍କର ନିର୍ଦ୍ଦେଶ କ'ଣ ଯେ କ'ଣ ଡ୍ରେସ୍ କୋଡ଼୍ ପିନ୍ଧିକିରି ଥାନାରେ କିମ୍ବା ନିଜ କର୍ତ୍ତବ୍ୟରେ ପୋଲିସ ଅଧିକାରୀମାନେ ବୁଲିବେ?
ଯଦି ମୁଁ ଅନେକ ଜାଗାରେ ଦେଖିଛି, ଅନେକ IIC ଏବଂ OIC ଏମାନେ ସବୁ କିଏ ଛିଟ ସାର୍ଟ ପିନ୍ଧି, କିଏ ରାଉଣ୍ଡ ନେକ୍ ଟି ସାର୍ଟ ପିନ୍ଧିକିରି, କିଏ କଲର୍ ବାଲା ଟି ସାର୍ଟ ପିନ୍ଧିକିରି, ରଙ୍ଗୀନ ସାର୍ଟ ଏଇ ପ୍ରକାରର ପିନ୍ଧିକିରି ଥାନାରେ ସେମାନେ କାର୍ଯ୍ୟ କରୁଛନ୍ତି ବସିକିରି। ଏଭଳି ଡ୍ରେସ୍ କୋଡ଼୍ ଦେବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଅଛି କି? ରାତିରେ ନାଇଟି ପିନ୍ଧି, ହାଫ୍ ପ୍ୟାଣ୍ଟ ପିନ୍ଧି ଥାନାରେ ବୁଲିବା, ବସିବା, ଏଇଟା ସରକାରଙ୍କ ନିର୍ଦ୍ଦେଶ ଅଛି? ସରକାର ତୁରନ୍ତ ନିର୍ଦ୍ଦେଶ ଦେବା ଦରକାର ଯେ ପୋଲିସ ଅଫିସରମାନେ, ଯେଉଁମାନଙ୍କର ପରିଚୟ ହେଉଛି ସେମାନଙ୍କର ବର୍ଦ୍ଦି, ସେମାନେ ସଦାବେଳେ ୟୁନିଫର୍ମ ପିନ୍ଧିକିରି ନିଜ କାମକୁ ଯିବା ଦରକାର। ତାହା ନହେଲେ ଏକରେ ସେମାନଙ୍କ ମନରେ ଯେଉଁ ଆତ୍ମବିଶ୍ୱାସ ହେବା କଥା, ଯେଉଁଟାକି ୟୁନିଫର୍ମରୁ ମିଳେ, ସେ ଆତ୍ମବିଶ୍ୱାସ ରହିବନି। ଦ୍ୱିତୀୟ କଥା ହେଲା ଲୋକମାନଙ୍କର ତାଙ୍କ ଉପରେ ଭରସା ରହିବନି। ଲୋକ କେମିତି ଜାଣିବେ ପୋଲିସ ଅଫିସର କିଏ? ତେଣୁ ଏ ସମ୍ପର୍କରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଯଦି ସରକାର ନ କରନ୍ତି, ଯେଉଁ କର୍ମଚାରୀମାନଙ୍କୁ ବିରୁଦ୍ଧରେ ବର୍ତ୍ତମାନ ଆକ୍ସନ୍ ନେବା ପାଇଁ ବସିଛନ୍ତି ତାଙ୍କୁ ତୁରନ୍ତ ଯଦି ଚାକିରିରୁ ବହିଷ୍କାର ନ କରନ୍ତି, ତାହେଲେ ଲୋକଙ୍କର ଭରସା ସରକାରଙ୍କ ଉପରେ ତୁଟିଯିବ। ଇଏ ଗୋଟେ ଏଭଳି ଘଟଣା ଯେଉଁଥିରେ କି ତାକୁ ଯଦି ସରକାର ଏଡ଼େଇ ଯିବାକୁ ଚେଷ୍ଟା କରନ୍ତି, ତାହେଲେ ତାଙ୍କ ପାଇଁ ପରିସ୍ଥିତି ଅତ୍ୟନ୍ତ ବିଷମ ହେବ। ଏଇଟା କାରଣ ଇଏ ଗୋଟିଏ ସାଧାରଣ ଘଟଣା ନୁହେଁ, ଇଏ ଭାତ ହାଣ୍ଡିରେ ଗୋଟେ ଚିପିଲା ଭଳି ଘଟଣା। ଯଦି ଭୁବନେଶ୍ୱରରେ ଗୋଟେ ଆଦର୍ଶ ପୋଲିସ ଥାନାରେ ଏଭଳି ଗୋଟିଏ ଘଟଣା ଘଟିପାରୁଛି, ଯେଉଁଠି ସାମ୍ବାଦିକମାନେ ଅଛନ୍ତି, ଯେଉଁଠି ବିଧାୟକମାନେ ଅଛନ୍ତି, ଯେଉଁଠି କୋର୍ଟ କଚେରୀ ସବୁ ପାଖରେ ଅଛି, ଏଭଳି ଗୋଟିଏ ଜାଗାରେ ଯଦି ଏମିତି ଘଟଣା ଘଟିପାରୁଛି, ତାହେଲେ କାଶୀପୁର ଥାନାରେ କ'ଣ ନ ହେଉଥିବ? ବର୍ତ୍ତମାନ କାଶୀପୁର ଥାନା ବିଷୟରେ ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହେଇଛି ଯେ ଜଣେ ବିସ୍ଥାପନ ବିରୋଧୀ ବ୍ୟକ୍ତିଙ୍କୁ ଆରେଷ୍ଟ କରିକିରି ପଠାଇ ଦିଆଯାଇଛି। ଘଟଣା କ'ଣ ତା'ର ତଥ୍ୟ ମୋ ପାଖରେ ନାହିଁ, କିନ୍ତୁ ମୋର କହିବା କଥା ହେଲା ଯେ ଏଭଳି ବିଭିନ୍ନ ଥାନାରେ ଯେ କ'ଣ ଘଟଣା ଘଟୁନଥିବ ସେଇଟା କିଏ କହିବ? ଏଗୁଡ଼ିକ ହେଲା ଗୋଟିଏ ପ୍ରକାର ବିକୃତ ମାନସିକତା। ପୋଲିସ ଅଫିସର ମାନେ ଏଭଳି ବ୍ୟବହାର ଯିଏ ବି କରିଛନ୍ତି, ସେଭଳି କରିବାର କାରଣ କ'ଣ? ସେ ଭାବିଛନ୍ତି ଯେ ଏଭଳି କଲେ ମଧ୍ୟ କିଛି ହେବ ନାହିଁ। କ'ଣ ହେବ? 2 ମାସ 6 ମାସ ସସ୍ପେଣ୍ଡ ହେବେ, ପୁଣି ଯଥାପୂର୍ବಂ ତଥାପରಂ। ତାପରେ ଯିଏ ପୁଣି ଥରେ ସେ ଧରାଧରି କରି ଆସିକିରି ସବୁ ବିଭିନ୍ନ ଥାନାରେ ପହଞ୍ଚିଯିବେ ଯେଉଁଠିକି ଭଲ ପଇସା ଅଛି। ଏଇ ଯେଉଁ ବ୍ୟବସ୍ଥା, ଏଇ ବ୍ୟବସ୍ଥା ଲୋକମାନେ, ପୋଲିସ ଅଫିସରମାନେ ହୁଏତ ଭାବୁଥାଇ ପାରନ୍ତି, ଯେଉଁମାନେ ଏମିତି କାର୍ଯ୍ୟ କରୁଛନ୍ତି, ସମସ୍ତେ ଏମିତି କରୁନଥିବେ, ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନେ ଭାବୁଥିବେ ଯେ ଯାହା କଲେ ବି ଚଳିଯିବ, ଆମେ ମ୍ୟାନେଜ୍ କରିଦେବୁ। ଏଇ ଯେଉଁ ବିଶୃଙ୍ଖଳା, ସେ ବିଶୃଙ୍ଖଳାକୁ ସରକାର ତୁରନ୍ତ ସଜାଡ଼ିବା ଦରକାର। ଏଇଭଳି ଜଣେ ବ୍ୟକ୍ତି ଯାହାଙ୍କ ବିରୁଦ୍ଧରେ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କୁ ଭୁବନେଶ୍ୱରରେ କାହିଁକି ତାହେଲେ ସ୍ଥାନ ଦେଇଥିଲେ ସରକାର? ତାଙ୍କୁ ପୋଷ୍ଟିଂ କେଉଁ ସରକାର କରିଥିଲେ? ସେ ସରକାର ତାର ଉତ୍ତର ଦେବା ଦରକାର ଯେ କେଉଁଭଳି ଲୋକଙ୍କୁ ସେମାନେ ଆସିକିରି ଥାନା ଦାୟିତ୍ୱରେ ରଖୁଛନ୍ତି ଏବଂ ଅନ୍ୟ ପୋଲିସ ଅଫିସରମାନେ ଯେଉଁମାନେ ନୂଆ ନୂଆ ଚାକିରିରେ ପଶିଛନ୍ତି ସେମାନେ କ'ଣ ଶିଖିବେ ଏମାନଙ୍କ ଠାରୁ? CCTV ସେଠି ଥିଲା କି ନଥିଲା, ଯଦି ଥାଇକିରି ଯଦି ତାକୁ ବନ୍ଦ କରିଦିଆଯାଇଥିଲା, ଉଭୟ କେସ୍ରେ ଏଇଟା ଅତ୍ୟନ୍ତ ଜଘନ୍ୟ ଘଟଣା। ତା ଅର୍ଥ ପୋଲିସ ଜାଣିଶୁଣିକିରି କୌଣସି ପ୍ରକାରର ତଥ୍ୟ ରଖିବା ପାଇଁ ଚାହିଁଲା ନାହିଁ। ଯାହା ଆମେ ଗଣମାଧ୍ୟମରୁ ଜାଣିବାକୁ ଚାହୁଁଛୁ, ସେ ମେଜରଙ୍କୁ ନେଇକରି ହାଜତରେ ପୁରାଇବାର କାରଣ କ'ଣ? ସିଏ ବୋଧହୁଏ କିଛି କ୍ୟାମେରାରେ, ତାଙ୍କ ନିଜ ଫୋନ୍ର କ୍ୟାମେରାରେ କିଛି ଫଟୋ ସେ ବୋଧେ ଉତ୍ତୋଳନ କରୁଥିଲେ, ଯେଉଁଟାକି ସେ ବାହାରେ ପ୍ରକାଶ କରିଥାନ୍ତେ। ମହିଳା ଜଣକ ମଧ୍ୟ ହୁଏତ ସେଭଳି କିଛି ଗୋଟେ କାର୍ଯ୍ୟ କରୁଥିଲେ। ତେଣୁ ଉତ୍ତ୍ୟକ୍ତ ହେଇକରି ପୋଲିସ ଅଫିସରମାନେ ସେମାନଙ୍କୁ ଏଭଳି ଭାବରେ ନିର୍ଯାତନା ଦେଲେ। କ'ଣ ଭାବିଛନ୍ତି ନିଜକୁ? ଯାହା ଚାହିଁଲେ ତାହା କରିଦେଇପାରିବେ। ଅତ୍ୟନ୍ତ ଜଘନ୍ୟ ଘଟଣା। ମୋର ନିବେଦନ ରହିବ ଯେ ପ୍ରଥମେ ମୁଖ୍ୟମନ୍ତ୍ରୀ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କାରଣ ସିଏ ଗୃହ ବିଭାଗର ଦାୟିତ୍ୱରେ ରହିଛନ୍ତି। ଯଦି ସେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ନାହିଁ, ତାହେଲେ ମୋର ଅନୁରୋଧ ରହିବ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେ ସେ କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ୍ କରନ୍ତୁ। କାରଣ ବର୍ତ୍ତମାନ ହାଇକୋର୍ଟ ଯଦି ସେ ମହିଳାଙ୍କୁ ବେଲ୍ ନ ଦେଇଥାନ୍ତେ ଏବଂ ତାଙ୍କୁ ଯଦି ତାଙ୍କର ଚିକିତ୍ସାର ନିର୍ଦ୍ଦେଶ ନ ଦେଇଥାନ୍ତେ, ହୁଏତ ଆଜି ମହିଳା ତାଙ୍କର ପାଟି ଖୋଲି ପାରିନଥାନ୍ତେ। ତେଣୁ ଆମର ହାଇକୋର୍ଟଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଛି ଏବଂ ଯଦି କେହି କିଛି କରିପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ହାଇକୋର୍ଟ ହିଁ ନ୍ୟାୟ ଦେବ ବୋଲି ମୋର ବିଶ୍ୱାସ।